ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଦିନ 11ଟାରେ ଭୁବନେଶ୍ବର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଘୋଷଣା ହେବ ରେଜଲ୍ଟ। ତେବେ ଆଜି କେବଳ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ରେଜଲ୍ଟ ଘୋଷଣା ପରେ ଛାତ୍ରଛାତ୍ରୀମାନେ www.odisharesults.nic.in website ଓ ସାମ୍ସ ପୋର୍ଟାଲରୁ ନିଜ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିଜ୍ଞାନ ଏବଂ ବାଣିଜ୍ୟ ଯୁକ୍ତ ଦୁଇର ଫଳାଫଳ ବା ଫଳ ଆଜି ପ୍ରକାଶ ପାଇବ। ଜାଣିବାକୁ ଚାହିଁବୁ କିଭଳି ବ୍ୟବସ୍ଥା ସିଏଚଏସଇ ପକ୍ଷରୁ କରାଯାଇଛି, ଯେମିତି ପୁରା ସୁବିଧା ଭାବେ ଏବଂ ପୁରା ଇଜିରେ ପିଲାମାନେ ନିଜର ରେଜଲ୍ଟ ଜାଣିପାରିବେ।
ବିଲକୁଲ ପୂଜା, ଆମେ ବର୍ତ୍ତମାନ ଅଛୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏବଂ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଧା ମାରାଣ୍ଡି ସେ ଆସି ପହଞ୍ଚିବେ ଏବଂ ତାପରେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳକୁ ଘୋଷଣା କରାଯିବ ଏବଂ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଦିନ 11ଟାରେ ଘୋଷଣା କରାଯିବ। ଦିନ 11ଟା ପରଠାରୁ ଅର୍ଥାତ୍ ପାଖାପାଖି 1.5ରୁ 2 ଘଣ୍ଟା ପରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ ୱେବସାଇଟ୍ ଜରିଆରେ। ଯେଉଁ ୱେବସାଇଟ୍ ଗୋଟିଏ ରହିଛି ତାହା ହେଉଛି www.odisharesults.nic.in ଏବଂ ତା ସହିତ ଯେଉଁ ସାମ୍ସର ଇ ସ୍ପେସ୍ ରହିଛି ତା ଦେହରୁ ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ଜାଣିପାରିବେ ନିଜର ନାଁ, ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ସେମାନେ ନିଜର ପରୀକ୍ଷା ଫଳ କ'ଣ ରହିଛି ତାହା ଜାଣିପାରିବେ। ଏବଂ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଆଶଙ୍କା ଲାଗି ରହିଥିଲା ଏବଂ ଅନ୍ୟ ବୋର୍ଡର ସିବିଏସ୍ଇ କଥା କୁହନ୍ତୁ, ଆଇସିଏସ୍ଇ କଥା କୁହନ୍ତୁ, ସେସବୁ ବୋର୍ଡର ପରୀକ୍ଷା ଫଳ ପାଖାପାଖି 15 ଦିନରୁ ଅଧିକ ସମୟ ହେବ ପ୍ରକାଶିତ ହୋଇଗଲାଣି ଏବଂ ସେମାନେ ମଧ୍ୟ ବିଭିନ୍ନ କ୍ୟାରିୟରକୁ ନେଇକି ମଧ୍ୟ ସଚେତନ ଅଛନ୍ତି, ସେ ବାଗରେ ମଧ୍ୟ ଆବେଦନ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ରାଜ୍ୟ ବୋର୍ଡର ଯେଉଁମାନେ ପରୀକ୍ଷାର୍ଥୀ ସେମାନେ କାହିଁକି ବିଳମ୍ବ ହେଉଛି ପରୀକ୍ଷା ଫଳ ତାକୁ ନେଇକି ସଂଶୟ ସେମାନଙ୍କ ମନରେ ବଢ଼ିଥିଲା। ଏସବୁ ବାଦ ଯଦି ଦେଖିବା ତାହେଲେ ଆଜି ସେ ସନ୍ଦେହ ଦୂର ହେବାକୁ ଯାଉଛି, କାରଣ ଯେଉଁମାନେ ଯୁକ୍ତ ଦୁଇ ଏ ବର୍ଷ ଦେଇଛନ୍ତି ସେମାନଙ୍କର କ୍ୟାରିୟର ଇଏ ହେଉଛି ପ୍ରଥମ ବୋର୍ଡ ପରୀକ୍ଷା। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ସେମାନେ ନ ଦେଇ ସିଧାସଳଖ ବିକଳ୍ପ ମୂଲ୍ୟାୟନ ଯୋଗେ ଆସିଥିଲେ କୋଭିଡ କଟକଣା ପାଇଁ। ତେଣୁକରି ଆଶା କରାଯାଉଛି ପାଖାପାଖି 90% ରେଜଲ୍ଟ ଏଥର ହେବ ବୋଲି ଆଶା କରାଯାଉଛି। ଗତ ବର୍ଷ ଯେଉଁଭଳି ଭାବେ ରେଜଲ୍ଟ ରହିଥିଲା ତାକୁ ଯଦି ଆକଳନ କରାଯାଏ ତାହେଲେ କୋଉଠି ନା କୋଉଠି 90% ପାଖାପାଖି ରେଜଲ୍ଟ ହେବ ବୋଲି ବର୍ତ୍ତମାନ ଆଶା କରାଯାଉଛି।
କିନ୍ତୁ ଅନେକ ଶିକ୍ଷାବିତ୍, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଇଏ ଆଶଙ୍କା ବି ରହୁଛି ଯେ ତ୍ରୁଟିଶୂନ୍ୟ ହେବ ତ ରେଜଲ୍ଟ, କାରଣ ଅନେକ ସମୟରେ ପୂର୍ବରୁ ଆର ନଜିର ବି ରହିଛି ଜଗଦୀଶ, ଯେତେବେଳେ ଅନେକ ତ୍ରୁଟି ସାମ୍ନାକୁ ଆସେ।
ରାଜ୍ୟ ବୋର୍ଡରୁ ପାଖାପାଖି 90। ବିଲକୁଲ ଏ ସନ୍ଦେହ ଉପୁଜିବା ସ୍ୱାଭାବିକ, କାରଣ ଯେତେବେଳେ ବିଳମ୍ବିତ ପ୍ରକ୍ରିୟା ହେଉଛି ତାହେଲେ କୋଉଠି ନା କୋଉଠି ତ୍ରୁଟି ଯୁକ୍ତ ମୂଲ୍ୟାୟନ ହୋଇଛି ବୋଲି କୁହାଯାଇପାରେ। ତେଣୁକରି ଏ ସନ୍ଦେହକୁ କେତେବେଳେ ଦୂର କରାଯାଇପାରିବ? ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିବେ ଏବଂ ତାପରେ ହୁଏତ ଜଣାପଡ଼ିବ। କିନ୍ତୁ ଏ ସନ୍ଦେହ ଏଇଥିପାଇଁ ଉପୁଜୁଛି ଯେହେତୁ ଏତେ ବିଳମ୍ବରେ ପରୀକ୍ଷା ଫଳ ପ୍ରକାଶ ପାଉଛି। କୁହାଯାଇଥିଲା ଯେ ବହୁତ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ଫଳ, ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ନିୟମ ରହିଛି ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ କାହିଁକି ଏଥିରେ ବିଳମ୍ବ ହେଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ବିଜ୍ଞାନର ଛାତ୍ରଛାତ୍ରୀ ବା ବାଣିଜ୍ୟର ଛାତ୍ରଛାତ୍ରୀ ସେମାନଙ୍କ ପାଇଁ ଟେକ୍ନିକାଲ ଏଜୁକେସନ ବା ମେଡିକାଲ ଶିକ୍ଷାର ମଧ୍ୟ ଦ୍ୱାର ଖୋଲା ରହିଛି, ତେଣୁକରି ସେମାନଙ୍କ ରେଜଲ୍ଟ ମଧ୍ୟ ପ୍ରଭାବ ପକାଇବ ସେମାନଙ୍କ କ୍ୟାରିୟରକୁ ବାଛିବାରେ। ତେଣୁକରି ଏ ଯେଉଁ ବିଳମ୍ବ ପ୍ରକ୍ରିୟା ହେଲା ତାକୁ ନେଇକି ତ ଅସନ୍ତୋଷ ସମସ୍ତଙ୍କ ମନରେ ରହୁଛି, କିନ୍ତୁ ଏସବୁ ବାଦ ସମସ୍ତଙ୍କର ଅପେକ୍ଷା ଯେ ଆଜି ସକାଳେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ ଦିନ 11ଟା ସମୟରେ, ତାପରେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ପାସ୍ ହାର କେତେ ରହୁଛି।
ଜଗଦୀଶ, 2 ଲକ୍ଷରୁ ଅଧିକ ପିଲା ଆର୍ଟସ ବା କଳା, ଯେଉଁମାନେ କଳାରେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ମଧ୍ୟ ଅପେକ୍ଷା ରହୁଛି, ସେମାନଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ ବା କଳା ରେଜଲ୍ଟ କେବେ?
ଦେଖନ୍ତୁ, କାଲି ଆମେ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ମଧ୍ୟ ଦେଖିଥିଲେ, ଫାଇଲ କରିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ଭିତରେ ସନ୍ଦେହ ରହୁଛି ଯେ ଅଧିକାଂଶ ପିଲା କଳା ବିଭାଗର, କିନ୍ତୁ ସେ ବିଭାଗକୁ କାହିଁକି ରେଜଲ୍ଟ ପ୍ରକାଶ ଏତେ ବିଳମ୍ବ କରାଯାଉଛି। ଏବଂ ଗତକାଲି ଯାହା କାଉନସିଲର ଅଧ୍ୟକ୍ଷ ସୂଚନା ଦେଇଛନ୍ତି ଯେ ଜୁନ 8 ଭିତରେ ହିଁ ଆମେ ପ୍ରକାଶ କରିବୁ ଯୁକ୍ତ ଦୁଇ କଳାର ରେଜଲ୍ଟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ତେବେ ଏ ବିଳମ୍ବତା କାହିଁକି ହେଉଛି ତାକୁ ନେଇକି ସମସ୍ତଙ୍କ ମନରେ ସନ୍ଦେହ, ସମସ୍ତଙ୍କ ମଧ୍ୟରେ ସଂଶୟ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଗୋଟିଏ କଥା ହେଉଛି, ଇଏ ସମସ୍ୟା ଏ ବର୍ଷର ନୁହେଁ।
ବାରମ୍ବାର ପ୍ରତିବର୍ଷ ଏ ସମସ୍ୟା ରାଜ୍ୟ ବୋର୍ଡ ସହିତ ରହିଆସିଛି, ଲାଗିଯାଉଛି। ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଅନ୍ୟ ପରୀକ୍ଷାର୍ଥୀଙ୍କୁ ସେମାନେ ଯେତେବେଳେ ଦେଖୁଛନ୍ତି, ଅନ୍ୟ ବୋର୍ଡର ପରୀକ୍ଷାର୍ଥୀଙ୍କୁ, ତାଙ୍କ ମନରେ ସନ୍ଦେହ ଉପୁଜିବା ନିହାତି ସ୍ୱାଭାବିକ। କାରଣ ଯଦି ଦେଖିବେ, ସାରା ଦେଶରେ ଏବଂ ଦେଶ ବାହାରେ ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ପରିଚାଳନା କରିଥାଏ, ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି, କିନ୍ତୁ ତାଠୁ ଯଥେଷ୍ଟ କମ୍ ପରିମାଣର ଛାତ୍ରଛାତ୍ରୀ ରାଜ୍ୟ ବୋର୍ଡରେ ପରୀକ୍ଷା ଦେଉଛନ୍ତି। ଏବଂ କେବଳ ରାଜ୍ୟ ବୋର୍ଡର କାମ ହେଉଛି କେବଳ ବର୍ଷକୁ ଥରେ ଗୋଟିଏ ପରୀକ୍ଷା ପରିଚାଳନା କରିବା। ସେ ଯଦି ପରୀକ୍ଷା ପରିଚାଳନାଗତ ତ୍ରୁଟି ନଥାନ୍ତା, ତାହେଲେ ଏ ବିଳମ୍ବ କାହିଁକି ହେଇଥାନ୍ତା? ତାକୁ ନେଇକି ମଧ୍ୟ ଶିକ୍ଷାବିତମାନଙ୍କର ମତ ପ୍ରକାଶ ପାଇଲାଣି। ତେଣୁକରି ଗୋଟେ ବ୍ୟବସ୍ଥାଗତ ତ୍ରୁଟିକୁ ଇଏ ଦର୍ଶାଉଛି ଏବଂ କୋଉଠି ନା କୋଉଠି ପଲିସି ବା ନୀତିରେ ସ୍ପଷ୍ଟତା ଆସିବା ଦରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଚଳିତ ବର୍ଷ କୌଣସି ଶିକ୍ଷକ ବା ଅଧ୍ୟାପକ ସଂଘ ପକ୍ଷରୁ ମୂଲ୍ୟାୟନ ବର୍ଜନ ଡାକରା ଦିଆଯାଇଥିଲେ ମଧ୍ୟ ମୂଲ୍ୟାୟନ ବର୍ଜନ କରାଯାଇନଥିଲା। ତେଣୁକରି ଯଦି ମୂଲ୍ୟାୟନ ପ୍ରକ୍ରିୟା ଅତି ଶୃଙ୍ଖଳିତ ଭାବେ ଶେଷ ହେଲା ଏବଂ ଫଳ ପ୍ରକାଶ ହେଲେ କାହିଁକି?
ସମସ୍ତ ଶିକ୍ଷକ ଅଧ୍ୟାପକ ସହଯୋଗ କରିଛନ୍ତି ଯାହା ଆପଣ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏତେ ବିଳମ୍ବ କାହିଁକି ହେଉଛି, ଆକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ବଡ଼ କଥା ଯେମିତି ଆପଣ କହୁଛନ୍ତି, ସବୁ ଭିତରେ ଆଶା ରଖିବା ଯେ ବିଜ୍ଞାନ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।